ବର୍ତ୍ତମାନ ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗରମ ପାଇଁ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ପାନୀୟ ଜଳ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ସଦୃଶ ବାଟ ଓଗାଳିଛି। ଏପରି ବିଷମ ପରିସ୍ଥିତି ଦେଖାଦେଇଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ଗ୍ରାମରେ। ଏଠାରେ ଦୁଇଟି ବସ୍ତି ପାଇପ୍ ପାଣି ପାଉଥିବା ବେଳେ ତିନୋଟି ବସ୍ତି ଏଥିରୁ ବଞ୍ଚିତ ହୋଇ ଚାଲିଛନ୍ତି। ଦୀର୍ଘଦିନର ଏହି ଅଭିଯାନ ପ୍ରତି କାହାର ଆନ୍ତରିକତା ପ୍ରକାଶ ପାଇନଥିବାରୁ ଏପରି ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଆଗାମୀ ନିର୍ବାଚନରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବା ସହିତ ରାସ୍ତାରୋକ କରି ଆନ୍ଦୋଳନ କରିବେ ବୋଲି ଗ୍ରାମର ଅଧିକାଂଶ ଲୋକେ ଚେତାବନୀ ଦେବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ଓ ଧର୍ମଗଡ଼ ବ୍ଲକ ପ୍ରଶାସନକୁ ବିନମ୍ର ଅନୁରୋଧ କି ଏହି ଖବର ପ୍ରସାରଣ ହେବା ପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ସହିତ ବଡ଼ଘୁମର ଗ୍ରାମର ସମସ୍ୟାର ସମାଧାନ କରିବେ ବୋଲି ଆଶା ଓ ଭରସା ରହିଛି।
ଲକ୍ଷ୍ମୀକାନ୍ତ ଗୋପାଳ, ଅବସରପ୍ରାପ୍ତ ଶିକ୍ଷକ, ବଡ଼ଘୁମର ଗାଁ ବି ବଡ଼ଘୁମର। ସେ ବେଲେ ଖରା ଦିନ, ଲୋକେ ପାଣି ନେଇ ପାଇବାର। ନଳ ପୋତା ହେଇଛେ, ପାଣି ଯିବାର ନାହିଁ। କେତେ ଅଧା ଗାଁରେ ସପ୍ଲାଏ ହେଉଛି, ଆଉ ଏ 2 ନମ୍ବର ଆଉ 4 ନମ୍ବର ୱାର୍ଡ଼କେ ପାଣି ମୋଟେ ବି ସପ୍ଲାଏ ନାଇଁ ହେବା। ଲୋକ ବହୁତ ହଇରାଣ ହେଉଛି। ଅତି ଶୀଘ୍ର ପାଣିର ବ୍ୟବସ୍ଥା କରାଯିବ। ଆମେ କହିସାରିଛୁ, ଠିକାଦାରକେ ବି ଅନେକ ଥର କହିସାରିଛୁ, କିନ୍ତୁ ସେ ଶୁଣବାର ନାହିଁ।
ତ ଯଦି ପାଣିର ସମସ୍ୟା ଯଦି ଏଭଳି ଯଦି ଦେଖା ଦେଉଥିବ, ତାହେଲେ ଆଗାମୀ ଦିନରେ ଆପଣ କାଣା କରିବେ?
ଆଗାମୀ ଦିନରେ ଭୋଟ ବର୍ଜନ କରମୁ।
ମାଧବୀ ଗୋପାଳ। ପେନ୍ ଲାଗି।
ହଁ, ପେନ୍ କାଣା ହେଲା?
ବେଲେ ନଲା ଗୋଟେ ଗୋଟେ ଦେଇଛନ୍, ନଲା ଗୋଟେ ଗୋଟେ ଦେଇଛନ୍ ଆଜ୍ଞା। ସେ ନଲା ନେ ପାଣି ନି ବାହାରବାର ନା ଯେ ଖରା ମାସେ ଆମେ କେନ୍ତା କରି ଇଟା ଇ କର୍ମୁ, ବ୍ୟବହାର କର୍ମୁ କହି ଦେଖ।
ଏଭଳି ସମସ୍ୟା କେବେଠୁ ହେଇଛି ମା?
2 ମାସ ହେଇଗଲା ନା।
ହଁ, ଇ ସମ୍ପର୍କରେ କାହାକେ ଜଣେଇଥିଲ କି? ଇ ପ୍ରୋବ୍ଲେମଟା କାହାକେ ଜଣେଇଥିଲ?
ହଁ, ଜଣା ହେଇଛେ ନା।
ଜଣାଲେ କାଣା କହିଲେ?
ହଁ, ସେଟା ତ ପାଣି ଗୋଟେ ଆଡ଼କେ ଆସୁଛେ ପାଣି, ଆର୍ ଗୋଟେ ଆଡ଼କେ ପାଣି ନି ଆସବାର ନା ଯେ।
ଏଠି କେତେ ନମ୍ବର ୱାର୍ଡ଼ ଗୋ?
4 ନମ୍ବର, 4 ନମ୍ବର ୱାର୍ଡ଼।
ମୋ ନାଁ ହେଲା ଜନ୍ମେଜୟ ଗୋପାଳ, ବଡ଼ଘୁମର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା। ଆମର ଗାଁରେ ଯେଉଁ ୱାଟର ସପ୍ଲାଇଟା ଯେଉଁ ମୁଣ୍ଡ୍ରା ନଦୀରୁ ଆସୁଛି, 1 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼, କେବଳ ଦୁଇଟା ୱାର୍ଡ଼ରେ ପାଣି ପାଉଛନ୍। ଆଉ ଜଷ୍ଟ 5 ମିଟର ପାଖାପାଖିରେ ଗୋଟେ ଘରେ ପାଣି ପାଉଛି, ଆଉ ସେ ପାଖର ଲୋକ ପାଣି ନେଇ ପାଇବା। ଆଉ ଯେଉଁ ପାଣି ପାଇପ୍ ଗୁଡ଼ାକ ଦିଆହେଇଛି, ସେନ ସେ ଭାଲ୍ଭ ଅନ୍ ଅଫ୍ ଭାଲ୍ଭଟା ଦେଲାନି, ଆଉ ଯାହାଫଳରେ ବହୁତ ଅସୁବିଧା ଭୋଗୁଛନ୍ ଲୋକ। ଆଉ ସମ୍ପୂର୍ଣ୍ଣ ପାଣିଟା ଦେବା ପାଇଁ ଠିକାଦାରকে ଆମେ ବାରମ୍ବାର କହିଲେ ସତ୍ତ୍ୱେ, ମୁନ୍ସିକେ ବି ଫେର ଜଣାଗଲା, ସେ 2 ଦିନ କରିଦେମା, ଏକ ଦିନରେ କରିଦେମା ବେଲେ। ଫେର ପ୍ରଶାସନକେ ବି ଆମେ ଜଣେଇଛୁ, ସେମାନେ ବି କହିଲେ ଯେ ଆମେ ଠିକାଦାରକେ କହିଦେମୁ ବେଲେ। ମାତ୍ର ବାରମ୍ବାର ଆମକେ ହଇରାଣ ଏକା କରୁଛନ୍, ଯାହାଫଳରେ ମୋତେ ସରପଞ୍ଚ ହିସାବରେ ଆମର ଜନସାଧାରଣ ମୋତେ ବହୁତ ଆମ ଘରକେ ଯାଇକରି ମୋତେ ଗାଲି ଗୁଲଜ କରୁଛନ୍। ମୁଇଁ ଆଉ କେତେ ସେମାନକେ କହିବି? ପବ୍ଲିକ୍ ଯାହା ଚାହିଁବେ, ପବ୍ଲିକ୍ କହୁଛନ୍ ଯଦି ପାଣିର ସମସ୍ୟା ଇ 5 ଦିନ ଭିତରେ ଯଦି ନେଇ ହେବା ବେଲେ ରାସ୍ତା ରୋକ କର୍ମ ବୋଲିକି ଗଣଧାରଣା ଦେମୁ ବୋଲି କହିଛନ୍। ସେଥିପ୍ରତି ମୁଇଁ ଆପଣମାନଙ୍କ ପାଖରେ ଜଣାଉଛେ।
ଆଜ୍ଞା, କେତେ ଖଣ୍ଡେ ପବ୍ଲିକ ହେବେ ଆଜ୍ଞା ଏଇ ତିନିଟା ୱାର୍ଡ଼ର?
ଆମ ତିନିଟା ୱାର୍ଡ଼ର? ତିନିଟା ୱାର୍ଡ଼ରେ ହେବେ ଆଜ୍ଞା ହାରାହୁରି 1500 ଖଣ୍ଡେ ହେବେ।
ପାଣି ଆଉ ଟୋଟାଲି ଆସୁନି, କେମିତି ସେ ସମାଧାନ କରୁଛନ୍ତି ଆଜ୍ଞା ପାଣି ପାଇଁ?
ପାଣି ପାଇଁ ବାରମ୍ବାର ତ ଆମେ କହୁଛୁ, ଯେଉଁ ସାମ୍ନାର ଗୋଟେ ସୁଇଚ୍ରେ ପାଣି ବାହାରୁଛି, ସାମ୍ନାରେ ନାହିଁ। ଠିକାଦାରକେ କହିଲେ ତୁରନ୍ତ ସେଟା ସମାଧାନ କର୍ମ କହୁଛନ୍, ମାତ୍ର କହିବା ସତ୍ତ୍ୱେ ବି ସେ ଅବହେଳା କରି ନେଉଛନ୍। ଆର୍ ମୁଁ ବାରମ୍ବାର ଫୋନ୍ କଲି ତାଙ୍କେ, 10 ଦିନ ଖଣ୍ଡା ହେଲା ଫୋନ୍ କରୁଛେ, ସେ ମୋର ଫୋନ୍କେ ରିସିଭ୍ ବି ନି କରବାର୍।
ଆପଣ ଜେଇକେ ଜଣେଇଥିଲେ କି ଏ
ହଁ, ଜେଇକେ ଜଣାଇଛେ, ସରୋଜ ରଞ୍ଜନ ମାଝିକି କୁହାହେଇଥିଲା।
ଜେଇ କାଣା କହିଲେ?
ଜେଇ କହିଲେ ଯେ ତୁରନ୍ତ ହେଇଯିବା ସମାଧାନ 2 ଦିନ ଭିତରେ ବେଲେ। ତ ଠିକାଦାରକେ ଜେଇ ବି ଜଣାଉଛନ୍, ସେ ଠିକାଦାର ଏକା ଅବହେଳା କରି କରି ଆମକୁ ହଇରାଣ ଏକା କରୁଛନ୍।
କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, KTV news.